ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ହିନ୍ଦୋଳ ବ୍ଲକର କଡଲା ଗ୍ରାମପଞ୍ଚାୟତରେ ତାଙ୍କ ବିପକ୍ଷ ପ୍ରାର୍ଥୀ ଅନୁସୂୟା ଗଡ଼ନାୟକଙ୍କୁ ପଛରେ ପକାଇ ଅନୁପମା ନାଥ ସରପଞ୍ଚ ପଦବୀ ହାତେଇଛନ୍ତି। ଅନୁପମା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 102 ଖଣ୍ଡ ଭୋଟରେ ଜିତିଛନ୍ତି। ପଞ୍ଚାୟତରେ ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ତାଙ୍କର ଲୋକପ୍ରିୟତା ଅଧିକ ଥିବାରୁ ବିପକ୍ଷ ପ୍ରାର୍ଥୀ ଧରାଶାୟୀ ହୋଇଛନ୍ତି। ଗ୍ରାମର ଲୋକମାନଙ୍କ ସହ ସବୁ ସମୟରେ ରହିଥିବାରୁ ତାଙ୍କ ବିରୁଦ୍ଧରେ କଳ ବଳ ଏବଂ ଟଙ୍କା କାମ ଦେଇପାରିନାହିଁ ବୋଲି ସେ କହିଛନ୍ତି। ତେବେ ଜିତିବା ପରେ ସେ ଗ୍ରାମର ଧବଳେଶ୍ୱର ଏବଂ ମା କାଳୀଙ୍କ ମନ୍ଦିରରେ ଦର୍ଶନ କରି ସମର୍ଥକଙ୍କ ସହ ଏକ ବିରାଟ ପଟୁଆରେ ଗ୍ରାମ ପରିକ୍ରମା କରିବା ସହ ଆଗାମୀ 5 ବର୍ଷ ପାଇଁ ସେବା କରିବାକୁ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ସେ ତାଙ୍କ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟ ଆସନ ଅଳଙ୍କୃତ କରିବା ସହିତ ଦାୟିତ୍ୱ ଗ୍ରହଣ କରିଥିଲେ। ଏ ବିଜୟ ତାଙ୍କର ନୁହେଁ, କଡଲା ଗ୍ରାମବାସୀଙ୍କର ବୋଲି ସେ କହିଛନ୍ତି।
ଲୋକମାନଙ୍କୁ ନେଇ ତେଣୁ ସେ ଲୋକମାନଙ୍କ ପ୍ରତି ଯେଉଁ ଖୁସିର ମାହୋଲ ଦେଖିବା ପାଇଲେ, ଆପଣ ତାଙ୍କ ପ୍ରତି କ'ଣ ମନେ ରଖିଛନ୍ତି?
ମୋର ବହୁତ ଖୁସି ତାଙ୍କ ମନ ପ୍ରତି, ମୋ ମନ ବହୁତ ଆନନ୍ଦ ସେମାନଙ୍କ ପ୍ରତି।
ଧନ୍ୟବାଦ।
ଆଦିବାସୀଙ୍କର ଯେକୌଣସି ସମସ୍ୟା ମୁଁ ସମାଧାନ କରିବି, ଯେ ସୁବିଧା ଅସୁବିଧା ତାଙ୍କ ପାଖରେ ମୁଁ ସବୁବେଳେ ଠିଆ ହେବି। ମୁଁ କୌଣସି ସମାଧାନ ରଖିବି ନାହିଁ।
ମୋ ନାଁ ମନୋଜ କୁମାର ସାମଲ। ମୁଁ କଡଲା 1 ନମ୍ବରର ଜଣେ ସଦସ୍ୟ।
ଆପଣ ଆଜି ଯେଉଁ ପଞ୍ଚାୟତର ସରପଞ୍ଚ ଆଜି ଆପଣଙ୍କ ଯୋଗୁଁ ଜିତିଛନ୍ତି, ସେଇ ସରପଞ୍ଚଙ୍କ ପ୍ରତି ଆପଣଙ୍କର କ'ଣ ଆଭିମୁଖ୍ୟ ଥିଲା?
ମୋର ତ ବହୁତ ଅନେକ ଆଭିମୁଖ୍ୟ ଥିଲା ଆଉ ଅକ୍ଳାନ୍ତ ପରିଶ୍ରମ କରିକିରି ଆମେ ସମସ୍ତେ ସହଯୋଗ କରିକି ଆମକୁ ସବୁଠୁ ବେଶୀ ସହାୟତା ଦେଇଥିଲେ ଆମ ଦୁର୍ଜୟ କୁମାର ନାଥ ବଲ୍ଲୁ ଭାଇ। ତାଙ୍କ ସହଯୋଗ ଏବଂ ଆମ ସମସ୍ତ କର୍ମୀ, ବିଭିନ୍ନ ଯେତେ ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ କର୍ମୀ ଅକ୍ଳାନ୍ତ ପରିଶ୍ରମ କରିକିରି ଆଜି ଆମେ ସରପଞ୍ଚକୁ ଜିତେଇଛୁ। ଆମର ଗୋଟିଏ ଲକ୍ଷ୍ୟ ଥିଲା, ଆମ କାହା ମନରେ କିଛି ଦ୍ୱିଧା ନ ରଖି, କାହାକୁ କୌଣସି ପ୍ରକାର ହଇରାଣ ହରକତ ନ କରି ଦୁର୍ନୀତି ବିରୋଧରେ କାମ କରିବୁ। ଏଇ ମୁଖ୍ୟ ଉଦ୍ଦେଶ୍ୟ ନେଇ, ମହତ ଉଦ୍ଦେଶ୍ୟ ନେଇକରି କାମ କରିଥିଲୁ। ତେଣୁ ଏଇ ମହତ ଉଦ୍ଦେଶ୍ୟରେ ଆଜି ଫଳ ଆମେ ପାଇଛୁ।
ଆପଣଙ୍କର ଏତେ ଉଦ୍ୟମ ଅଛି ଯୋଉଟାକି ଆଜି ସରପଞ୍ଚଙ୍କ ପ୍ରତି ଆପଣଙ୍କର କ'ଣ ଆହୁରି କ'ଣ ମତ ରଖିଛନ୍ତି ସରପଞ୍ଚଙ୍କ ଭଲ ମନ୍ଦ ପାଇଁ?
ସେ ତ ଆମର ସର୍ବେସର୍ବା, ଯେହେତୁ ଆମ ପଞ୍ଚାୟତର ବର୍ତ୍ତମାନ ସେ ସରପଞ୍ଚ, ଲୋକମାନଙ୍କର ବହୁତ ସମର୍ଥନ ଥିଲା, ଅଛି ଆଉ ଆଗକୁ ବି ରହିବ। ତେଣୁ ସମସ୍ତଙ୍କ ସମର୍ଥନ ଯୋଗୁଁ ଆଜି ସେ ସରପଞ୍ଚ ହେଇପାରିଛନ୍ତି। ସେ ଜଣେ ଏଜୁକେଟେଡ୍ ପର୍ସନ, ମୁଖ୍ୟ ଜଣେ ଏଜୁକେଟେଡ୍ ପର୍ସନ, ସବୁ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ଏହା ମୋର ଆନ୍ତରିକତା ଅଛି।
ଆନ୍ତରିକ, ହଁ, ସୁଖ ଶାନ୍ତିରେ ଦିନ କଟେଇକି ସମସ୍ତଙ୍କୁ ପ୍ରଜାକୁ ଶାନ୍ତି କରିବେ ବୋଲି ଆମର।
ମାନଙ୍କର ତାଙ୍କ ପ୍ରତି ଭରସା ଅଛି। ଭରସା ଥିବା ହେତୁ ଆମର ପଞ୍ଚାୟତବାସୀ ସମସ୍ତେ ଆଉ ଭୋଟର ଭାଇ ଭଉଣୀମାନେ ମିଶି ତାଙ୍କୁ ଆମେ ସରପଞ୍ଚ ବର୍ତ୍ତମାନ ପଦବୀରେ ଅଭିଷିକ୍ତ କରାଇଛୁ ଆଉ ସମସ୍ତେ ଭୋଟ ଦେବା ସକାଶେ ସେ ବର୍ତ୍ତମାନ ଜିତିଛନ୍ତି। ତେଣୁ ଆମେ ତାଙ୍କ ପ୍ରତି ଭରସା ରଖିଛୁ, ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ଅଧୁରା ହୋଇ ରହିଛି, ଯାହା ଯାହା ଉଚିତ ଜିନିଷ ହେବା କଥା ପଞ୍ଚାୟତରେ ଆଉ ଡେଭଲପମେଣ୍ଟ ୱାର୍କ ଉପରେ ସେ କରିବେ ବୋଲି ଆମେ ତାଙ୍କୁ ଦୃଢ଼ୋକ୍ତି ପ୍ରକାଶ ଦେଇଛନ୍ତି। ଆମକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ପଞ୍ଚାୟତରେ ଆବଶ୍ୟକ ହେବ, ଯାହା ସରପଞ୍ଚଙ୍କ ଦ୍ୱାରା ସମ୍ଭବ, ସରକାରଙ୍କ ତରଫରୁ ଯାହା ଅନୁଦାନ ଆସିବ, ସେ ତାକୁ ଠିକ୍ ଠିକ୍ ଜାଗାରେ ବିନିଯୋଗ କରି ଆମମାନଙ୍କୁ ପଞ୍ଚାୟତବାସୀକୁ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିବେ ବୋଲି ଆମର ବିଶ୍ୱାସ ଭରସା ଅଛି।
ମୁଁ 1 ନମ୍ବର ୱାର୍ଡ଼ରେ ସମସ୍ତ ଜନସାଧାରଣଙ୍କ ମାନଙ୍କ ପାଇଁ ମୁଁ ଆଜି 1 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ହିସାବରେ ପରିଚିତ। ଏଣୁ ଆମର ସମସ୍ତଙ୍କ ମନରେ ଖୁସି ଉତ୍ସାହ, ଆଉ ତାଙ୍କ ପାଇଁ ବି ମୁଁ ବି କେମିତି ଖୁସି ଉତ୍ସାହିତ କରିବି, ଆମର ସରପଞ୍ଚ, ନାୟକ ସରପଞ୍ଚ ସମସ୍ତଙ୍କୁ ନେଇ, ଆମର ଯେଉଁ ଗୁରୁଜନମାନେ ଏବଂ ବଡ଼ ଭାଇ, ସାନ ସାନ ଭାଇମାନଙ୍କୁ ନେଇ ଆମେ ଏଇ ସବୁ କାମ ପାଇଁ ଆମେ ଆଗେଇ ଯିବା ପାଇଁ ଚେଷ୍ଟା କରିବୁ। ଏଣୁ କୌଣସି ଆମେ ତ୍ରୁଟି ରଖିବୁ ନାହିଁ। ଏଣିକି ଏତିକି ବକ୍ତବ୍ୟ କରି ମୁଁ ସମସ୍ତ କଥା ମୁଁ ନିଷ୍ପତ୍ତି ନେଉଛି।
ଆପଣ ୱାର୍ଡ଼ ସବୁ ହେଇଛନ୍ତି, ୱାର୍ଡ଼ ପାଇଁ କ'ଣ ରଖିଛନ୍ତି?
ମୋର ୱାର୍ଡ଼ରେ ଯେକୌଣସି ସୁବିଧା ଅସୁବିଧା ଜନସାଧାରଣଙ୍କ ପାଇଁ, ସେ କଥା ମୋ ୱାର୍ଡ଼ରେ ଯେକୌଣସି କାମ କ'ଣ, ପଞ୍ଚାୟତର ଯେକୌଣସି ୱାର୍ଡ଼ ରହିଲେ ବି ସେ ଜିନିଷ ବି ଆମେ କରିବା ପାଇଁ କେବେ ବି ପଛେଇବୁ ନାହିଁ। ଏଣୁ ଯାହା ବି ଆମେ ଲୋକଙ୍କର ସୁବିଧା ଅସୁବିଧା ସେ ଜାଗାରେ ଆଗରୁ ବି ମୁଁ ଛିଡ଼ା ହେଉଥିଲି, ଆଉ ଏବେ ବି ମୁଁ ନିଶ୍ଚିତ ଭାବରେ ଛିଡ଼ା ହେବି।
ହିନ୍ଦୋଳ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।